କାରଣ 2।
ଗଳ୍ପ ସଙ୍କଳନ ମେଡ୍ ମୀ ଉଇନ୍ ଉନ୍ମୋଚିତ। ଭାଷା ପ୍ରକାଶନ ଦ୍ୱାରା ପ୍ରକାଶିତ ଯଶସ୍ୱୀ କଥାଶିଳ୍ପୀ, ଓଡ଼ିଶା ପ୍ରଶାସନିକ ସେବାରେ 43ତମ ସ୍ଥାନ ଅଧିକାର କରିଥିବା ଶୁଭଦର୍ଶିନୀ ଦାସଙ୍କ ଇଂରାଜୀ ଗଳ୍ପ ସଙ୍କଳନ ମେଡ୍ ମି ୱିନ୍ର ଉନ୍ମୋଚନ ଉତ୍ସବ ସ୍ଥାନୀୟ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ନାଟ୍ୟକାର ସଞ୍ଜିତ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ବିଚାରପତି ତଥା ସାହିତ୍ୟିକ ଜଷ୍ଟିସ୍ ଅରୁଣ କୁମାର ପରିଛା ଉଦ୍ଘାଟକ ଭାବେ ଯୋଗଦେଇ ଶୁଭଦର୍ଶିନୀଙ୍କ ଏହି ଗଳ୍ପ ମାଧ୍ୟମରେ ଉତ୍କଳୀୟ ପରମ୍ପରା ଓ ଚାଲିଚଳନ ଜାତୀୟ ତଥା ଆନ୍ତର୍ଜାତୀୟ ପାଠକମାନଙ୍କ ନିକଟରେ ଉପସ୍ଥାପିତ ହୋଇପାରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ମହାନଗର ନିଗମ ମେୟର ଶ୍ରୀ ସୁଭାଷ ସିଂ ମୁଖ୍ୟ ଅତିଥି, ଉତ୍କଳ ସାହିତ୍ୟ ସମାଜର ପୂର୍ବତନ ସଭାପତି ପ୍ରାଧ୍ୟାପକ ତରୁଣ କୁମାର ସାହୁ ମୁଖ୍ୟବକ୍ତା, ଶୈଳବାଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ଡକ୍ଟର ପ୍ରଭାତୀ ମିଶ୍ର ବିଶିଷ୍ଟ ଅତିଥି, ପୂର୍ବତନ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ କବି ପ୍ରସନ୍ନ କୁମାର ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଉତ୍କଳ ସାହିତ୍ୟ କଳା ପରିଷଦ ପକ୍ଷରୁ ଲେଖିକାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜୀବ କୁମାର ଷଡ଼ଙ୍ଗୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବ୍ରହ୍ମାନନ୍ଦ ବିଶ୍ୱାଳ ଧନ୍ୟବାଦ ପ୍ରଦାନ କରିଥିଲେ।
ଦାସ। ମୁଁ କଟକ ସିଡିଏର। ଏ ବର୍ଷ ସିଭିଲ୍ ସର୍ଭିସରେ ମୋର 43rd rank ଆସିଥିଲା ଆଣ୍ଡ ଏଇଟା ମୋର ଫର୍ଷ୍ଟ ବୁକ୍, ଯେଉଁଟା ଆଜି ଲଞ୍ଚ ହେଉଛି।
ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନ ଆଜି ବହି ଉନ୍ମୋଚନ, କେତେ ଖୁସି ଅଛନ୍ତି?
ନିହାତି ଭାବରେ ବହୁତ ଖୁସି ଲାଗୁଛି, ଯେହେତୁ ମାନେ ମୋର ପ୍ରଥମ ବୁକ୍ଟା ଲଞ୍ଚ ହେଉଛି, ତ ଆକୁ ନେଇକିନା ବହୁତ ଗୁଡ଼ିଏ ଏକ୍ସପେକ୍ଟେସନ୍ ବି ମୋର ଅଛି, ଲୋକଙ୍କ ଯାଏଁ ମୋର ମେସେଜ୍ ପହଞ୍ଚିବାର ଏକ୍ସପେକ୍ଟେସନ୍। ଖୁସି ଅଛି।
ଅନେକ ସମୟ ଦେଖାଯାଏ କି ଗୋଟେ ପ୍ରଶାସନିକ ସେବା ଅଧିକାରୀ ନୂଆକିରି ପୁଣି ମେଡ୍ ଇନ୍ ୱିନ୍, ଏ ଯେଉଁ ଲେଖାଟା କ'ଣ?
ଏଇ ଲେଖାର ବେସିକାଲି ପ୍ରଶାସନ ସେବା ରିଲେଟେଡ଼ କିଛି ଷ୍ଟୋରି ନାହିଁ, କିନ୍ତୁ ପ୍ରଶାସନ ସେବାରେ ମାନେ ଯେତେବେଳେ ପ୍ରିପେୟାର କରୁଥିଲି, ସେଇ ପ୍ରୋସେସ୍ରେ ଏଇଟା ବି ଷ୍ଟାର୍ଟ କରିଛି ପ୍ରିପାରେସନ୍ ଆର। ତ ମାନେ ଏଇଟା ବି ଗୋଟେ ସୋସିଆଲ ମେସେଜ୍ ଯାଉଛି ପୁରା, କେମିତି ମାନେ ନିଜର ପରିଶ୍ରମ, କାହାର ଲଭ୍, ସପୋର୍ଟ ଆଣ୍ଡ ମୋଟିଭେସନ୍ ତୁମକୁ ଗୋଟେ ଜିନିଷ ଜିତିବାକୁ ହେଲ୍ପ କରିପାରୁଛି।
କାହିଁକି ଏଭଳିଆ ଚିନ୍ତାଧାରା ହେଲା ମେଡ୍ ଇନ୍ ୱିନ୍ ଲେଖିଲେ?
ମେଡ୍ ମି ୱିନ୍ ମୋର କିଛିଟା ଆଇଡ଼ିଆ ମୁଁ ରଖିଥିଲି ଆଗରୁ କି ମୁଁ ଆକୁ ଗୋଟେ ପବ୍ଲିଶ କରିବି ବୋଲି, କିନ୍ତୁ ପ୍ଲାଟଫର୍ମ କେବେ ପାଇନଥିଲି। ତ ୱିଥ୍ the help of ଭାଷା ପ୍ରକାଶନ ମୋତେ ପ୍ଲାଟଫର୍ମଟା ମିଳିଲା and through out the process ସେମାନେ ବଡ଼ ଏନକରେଜିଂ ରହିଲେ, ତ ସେଥିଲାଗି।
ଏ ଯେଉଁ ଲେଖାଟି ଲେଖିଲେ, କାହାର ନିର୍ଦ୍ଦେଶନା ବା କାହାର ଆଶୀର୍ବାଦ ଆପଣଙ୍କ
ଏଇଟା ଫାର୍ଷ୍ଟ କଥା କହିବି, ଆର ମାନେ ମୁଁ ତ ନିଜେ ମୁଁ ବହୁତ ପଢ଼େ ବୁକ୍ ଗୁଡ଼ାକ, ତ ମୁଁ କହିଲି ଯେହେତୁ ଏତେ ହେଲା ପଢ଼ିଲେଣି, କିଛିଟା ଗୋଟେ ଆଇଡ଼ିଆସ୍ ମୁଁ ବି ଇନକଲକେଟ୍ କରେ ଲେଖିବାକୁ। ତ କିନ୍ତୁ ଆ ଦେହରେ ଡିରେକ୍ସନ୍ ପୁରା ରହିଥିଲା ବି ସଞ୍ଜିତ ପଟ୍ଟନାୟକ ଆମର ଅଛନ୍ତି ଭାଷା ପ୍ରକାଶନର, ତାଙ୍କର ହେଲ୍ପ, କାହିଁକିନା ମୁଁ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରୁଥିଲି ଯେହେତୁ ଥ୍ରୁ ଆଉଟ୍ the process ସେ ହେଲ୍ପ କରିଥିଲେ।
ଏ ଯେଉଁ ଲେଖାଟି ମାନେ ସୋସିଆଲ ଉପରେ ବେସ୍?
ସେଇଟା ଆଜ୍ଞା କିଛି ମୋର ଏକ୍ସପିରିଏନ୍ସର ଷ୍ଟୋରି, କିଛି ସୋସିଆଲ ପ୍ରୋବ୍ଲେମ୍ ଉପରେ ମେଜରଲି ବେସ୍ଡ, ଯେମିତି ହେଇଗଲା ଆମର ଷ୍ଟିକିଂ ଟୁ ବେସ୍, ନିଜ ବେସ୍କୁ ଛାଡ଼ିବା କଥା ନାହିଁ, ତା ଉପରେ ହେଇଗଲା, ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ହେଇଗଲା, ଆରି ଉପରେ ବେସିକାଲି ଅଛି। ଆଗାମୀ ଦିନରେ ପ୍ରଶାସନ ସେବା ସହିତ ମୁଁ ମୋ ଲେଖା ଲେଖିକୁ ଜାରି ରଖିବା ପାଇଁ ଇଚ୍ଛା ରଖିଛି।
କ୍ଷେତ୍ରରେ କିଛି ଝଡ଼
ଝଡ଼ ସେଇଟା ପ୍ରଫେସନ୍ ତା ଜାଗାରେ, ଲେଖାଟା ମୋର ପ୍ୟାସନ୍, କାହିଁକିନା କେବେ ପଢ଼ିବା ଆଉ ଲେଖିବା ମୁଁ ଛାଡ଼ିପାରେନି। ଅଛି ତ ମୁଁ ଲେଖା ରହିବ, କଣ୍ଟିନ୍ୟୁ ହେବ।
ମୁଁ ସଞ୍ଜିତ କୁମାର ପଟ୍ଟନାୟକ। ଆଜି ସମଗ୍ର ବିଶ୍ୱ ଏବଂ ଭାରତୀୟ ସାହିତ୍ୟ ପାଇଁ ଏକ ପବିତ୍ର ଦିନ, ଏଇଥିପାଇଁ ଯେ ଭାରତୀୟ ଏବଂ ବିଶ୍ୱ ସାହିତ୍ୟର ପୃଷ୍ଠାମାନଙ୍କ ସହିତ ଆଉ କିଛି ପୃଷ୍ଠା ଯୋଡ଼ି ହେଉଛି, ତାହା ହେଉଛି କଥା ସାହିତ୍ୟ ପାଇଁ ପୃଷ୍ଠା ଗୁଡ଼ିକ। ଏବଂ ଶୁଭଦର୍ଶିନୀ ଦାସଙ୍କର, ଯିଏକି ଏଇ ଏବେ ଏବେ ସମ୍ପ୍ରତି ଓଡ଼ିଶା ସେବା ଅଧିକାରୀ ଭାବରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଶେଷ ଭାବରେ 43 ସ୍ଥାନରେ ସେ ସ୍ଥାନିତ ହୋଇଛନ୍ତି ଏବଂ ତାଙ୍କ ଇଏ ତ ହେଉଛି ପ୍ରଶାସନିକ ସେବା ପାଇଁ ସେ ଆସିଛନ୍ତି, କିନ୍ତୁ ତା ପୂର୍ବରୁ ଲେଖାଲେଖି ଥିଲା ଛାତ୍ର ଅବସ୍ଥାର, ଛାତ୍ରୀ ଅବସ୍ଥାରେ ତାଙ୍କର ଇଚ୍ଛା ଏବଂ ସେଇଠୁ ସେ ଲେଖା ଆରମ୍ଭ କରିଥିଲେ। ଏବଂ ଠିକ୍ ଅଳ୍ପ ଦିନ ତଳେ ତାଙ୍କର ଏଇ ପୁସ୍ତକଟି ମେଡ୍ ମୀ ୱିନ୍ ତାଙ୍କର ପ୍ରକାଶ ପାଇଥିଲା। ବାସ୍ତବରେ ମେଡ୍ ମୀ ୱିନ୍ କଥା କହିଲେ ଇଏ ହେଉଛି ସାମ୍ପ୍ରତିକ ସମୟର ଏକ ସବୁ ପିଲାଙ୍କ ଭିତରେ ତାଙ୍କର ମନୋବଳ ସୃଷ୍ଟି କରିବା ଏବଂ ପ୍ରକୃତ ମଣିଷ ଯେ ସମାଜରେ କିଭଳି ନିଷ୍ପେଷିତ ହୁଏ ଏବଂ ପ୍ରତ୍ୟେକ ଚରିତ୍ର କେମିତି ସେଇ ଗୁଡ଼ିକ ଚରିତ୍ର ଗୁଡ଼ିକୁ ଉଦ୍ଧାର କରିଥାଏ, ତାହା ଦେହରେ ସନ୍ନିବେଶିତ ହୋଇଛି। ଏବଂ ମେଡ୍ ମି ୱିନ୍ରେ ଆପଣ ଲକ୍ଷ୍ୟ କରିବେ ଯେ ଯେଉଁ ଚରିତ୍ର ଗୁଡ଼ିକୁ ସେ ଉପସ୍ଥାପନ କରିଛନ୍ତି, ପ୍ରତ୍ୟେକଟି ଚରିତ୍ର ଏକ ସମ୍ଭାବନାର କଥା କହୁଛି ଏବଂ ଭବିଷ୍ୟତର କଥା କହୁଛି। ସେ ହେଉଛି ତାଙ୍କ ଲେଖାର ବାସ୍ତବତା ଏବଂ ଲେଖକର ଏକ ନିଚ୍ଛକ ଶୈଳୀ। ଭଗବାନ ତାଙ୍କ ଲେଖନୀ ଜୀବନର ଉତ୍ତରୋତ୍ତର ଉନ୍ନତି କାମନା କରୁ। ବାସ୍ତବରେ ଆମେ ସମସ୍ତେ ଖୁସି ହେବା, ଆମ ଓଡ଼ିଶା ପାଇଁ ଅତ୍ୟନ୍ତ ଗୌରବର କଥା। ପ୍ରଶାସନିକ ସେବା ଓଡ଼ିଶା ପାଇଁ ଅତ୍ୟନ୍ତ ଗୌରବର କଥା। ପ୍ରଶାସନିକ ସେବା କ୍ଷେତ୍ରରେ ମଧ୍ୟ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଖୁବ୍ କମ୍ ଦିନ ମଧ୍ୟରେ ସେ ଭାରତୀୟ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗଦେବ ଏବଂ ଆମେ ସମସ୍ତେ ତାଙ୍କର ଭବିଷ୍ୟତ କାମନା କରିବା। ଭାଷା ପ୍ରକାଶନ ପ୍ରତିଷ୍ଠିତ ପ୍ରକାଶନ ସଂସ୍ଥା ଭାରତବର୍ଷର ଏବଂ ଯେଉଁ ଭାଷା ସଂସ୍ଥା ଓଡ଼ିଆ, ଇଂରାଜୀ ଏବଂ ବିବିଧ ଭାଷାରେ ପୁସ୍ତକ ପ୍ରକାଶନ କରେ, ତାର ସେ ପୁସ୍ତକଟିକୁ ପ୍ରକାଶନର ଦାୟିତ୍ୱ ନେଇଛି ଏବଂ ତା ଆମେ ଭାଷା ପ୍ରକାଶନ ପକ୍ଷରୁ ମଧ୍ୟ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ପ୍ରଥମେ ତ ମୁଁ କହିବି ଭଗବାନଙ୍କର ତାପରେ ଆଶୀର୍ବାଦ ଅଛି, ତାପରେ ତା ବାପା ଆଉ ମାମାଙ୍କର ଅଛି, ତାପରେ ଆମ ପୁରା ଫ୍ୟାମିଲିର ସମସ୍ତଙ୍କର ଆଶୀର୍ବାଦ ଅଛି, ଗୁରୁ ଗୁରୁଜନ ସମସ୍ତଙ୍କର ଆଶୀର୍ବାଦ ଅଛି। ଆଜ୍ଞା, ସେ ଛୋଟବେଳୁ ମୁଁ ତା'ର ଜାଣିଛି ଯେ ସେ ନିଶ୍ଚିନ୍ତ ବଡ଼ ହେଲେ ଭଲ ମଣିଷଟିଏ ହେବ, ଆଉ ଆଜି ସେ ହେଇଛି। ଆଗାମୀ ଦିନରେ ମୋର ଆଶା ଅଛି ଯେ ସିଏ ଯେଉଁ ଲୋକସେବା କରିବାରେ ସିଏ ସମ୍ପୂର୍ଣ୍ଣ ଭଲ କରିବ। ତା'ର ବି ଟାର୍ଗେଟ୍ ଅଛି ବି ସିଏ ଲୋକସେବା ହିଁ ଭଲସେ କରିପାରିବ।
ଏକ୍ସ ଆର୍ମି ଶୁଭଦର୍ଶିନୀ ଦାସର ବାବା। ଆଜ୍ଞା, ମୁଁ ବହୁତ ଖୁସି, ଯେଉଁ ଖୁସିଟାର ମାନେ କଳ୍ପନା ବି କରିହେବନି। ସବୁ ସେଇ ଭଗବାନ ଉପରେ ଜଗନ୍ନାଥଙ୍କର କୃପା। ଆଉ ଆଜି ମୁଁ ସ୍ପିଚଲେସ୍ କି ମୋ ଛୁଆଟା ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚିବ। ଆଜ୍ଞା, ତା'ର ସାରାଂଶ ଏଇଆ ହେଉଛି କି ସୋସିଓ ଇକୋନୋମିକାଲ ପ୍ରତ୍ୟେକ ଜିନିଷରେ ଜଣେ ଯେତେବେଳେ ତା'ର ପ୍ରତିକୂଳ ପରିବେଶ ଥାଏ, ସେ କେମିତି ଫାଇଟ୍ କରିକି ଆଗକୁ ଯାଇପାରିବ। ତ ଯେତେବେଳେ ମୁଁ ସେନାବାହିନୀରେ ଥିଲି, ମୁଁ ଜାଣିଛି ପ୍ରତିକୂଳ ପରିବେଶଟା କ'ଣ, ଆଉ ସେଇ ଜିନିଷଟା ହୁଏତ ମୋ ଛୁଆଙ୍କୁ ମୁଁ ଶିଖେଇଛି। ଆଜ୍ଞା, ନାଇଁ, ସ୍ୱପ୍ନ ତ ସାର୍ ଆହୁରି ଅଛି ତା ପାଇଁ। ତ ଏଇଠି ତ ଫିନିଶ୍ ହେଇନି, ଏଇଠି ଆମର ଷ୍ଟାର୍ଟ। ତ ଟ୍ରାଏ କରିବି, ଚେଷ୍ଟା କରିବୁ ଆମେ ସମସ୍ତେ ମିଶିକି କି ଯଦି ଉପରବାଲାଙ୍କର ଆଶୀର୍ବାଦ ରହେ, ସେ କମ୍ ସେ କମ୍ କିଛି ଲୋକଙ୍କର ସେବା ବି କରିପାରିବ, ଦେଶର ସେବା କରିପାରିବ, ରାଜ୍ୟର ସେବା କରିପାରିବ। ତାଠାରୁ ବଡ଼ କଥା କ'ଣ ଅଛି ଆଜ୍ଞା? ନିଶ୍ଚୟ, ବହୁତ ଆଜ୍ଞା।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।